ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ରାଜ୍ୟରେ କୃଷି ଓ କୃଷକ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରିଛନ୍ତି, କିନ୍ତୁ କୃଷକମାନେ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରନ୍ତି ନାହିଁ। କାରଣ ସରକାରଙ୍କ ଯୋଜନାକୁ ଲୋକେ ଠିକ୍ସେ ବୁଝିନଥାନ୍ତି। ତେଣୁ ସରକାରଙ୍କର କୃଷି ସମ୍ବନ୍ଧୀୟ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଗଞ୍ଜାମ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ତରଫରୁ ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତର ତେଲେଙ୍ଗା କୋଠଘରେ ସାନଖେମୁଣ୍ଡି ସରକାରୀ ଉଦ୍ୟାନ କୃଷି ଅଧିକାରିଣୀ ସୁରଭି ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ଏକ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏହି ଜିଲ୍ଲାର ପ୍ରାୟ ଲୋକେ କୃଷି ଉପରେ ନିର୍ଭର କରି ଚଳନ୍ତି। କୃଷକଙ୍କୁ ବିଭିନ୍ନ ପ୍ରକାରର କୃଷି ପ୍ରତି ଅଗ୍ରସର କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। କିନ୍ତୁ ପ୍ରଧାନ ଜିଲ୍ଲା ଗଞ୍ଜାମର ମୁଖ୍ୟ ଜୀବନ ଜୀବିକା କୃଷି ହେଲେ ବି ଜଳସେଚନ ଓ ରବି ଚାଷ ଉପରେ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ କୃଷକଙ୍କ ଆୟ ଦ୍ୱିଗୁଣା କରାଯାଉଥିବା କାର୍ଯ୍ୟକାରୀ କରିପାରୁନାହିଁ ବୋଲି କୃଷକମାନେ ପ୍ରକାଶ କରୁଛନ୍ତି। ଜିଲ୍ଲାରେ ସମ୍ପୃକ୍ତ ବିଭାଗ ଦ୍ୱାରା ବନ୍ଧବାଡ଼, ରାସ୍ତା, ବନ୍ୟା ନିୟନ୍ତ୍ରଣ ପାଇଁ କେବଳ କାର୍ଯ୍ୟ ଚାଲିଛି। ଜଳସେଚନ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏଥିପାଇଁ ସରକାର ଦୃଷ୍ଟି ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ଜଳସେଚନ ଅଭାବ ହେଉ ବା ବନ୍ୟାର ଧୋଇ ହେଉଯାଉଥିବା ଅଞ୍ଚଳରେ ବି ରବି ଫସଲ ହୋଇପାରୁନଥିବା ପ୍ରକାଶ ପାଇଥିଲା। ଉକ୍ତ କୃଷକ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ କୃଷି ଅଧିକାରୀ ଜୟନ୍ତ ପ୍ରଭା ଆଚାର୍ଯ୍ୟ, ପ୍ରାଣୀ ଚିକିତ୍ସକ ସୁମିତ୍ରା ପାଣିଗ୍ରାହୀ, ମତ୍ସ୍ୟ ଅଧିକାରୀ ମାନି ଦେବୀ, ବିପିସି ଦୁର୍ଯ୍ୟୋଧନ ମଳିକ, ସାହସପୁର ସମବାୟ ସଭାପତି କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ କୃଷି ପାଇଁ ଆସୁଥିବା ସରକାରୀ ଯୋଜନା ଉପରେ ଚାଷୀମାନଙ୍କୁ ଆଲୋକପାତ କରାଇଥିଲେ।
ଆଜି ଆମର ସାନଖେମୁଣ୍ଡି ବ୍ଲକର ସାହସପୁର ପଞ୍ଚାୟତର ଯେଉଁ ମିଳିତ ଆଜି ଦୈନିକ ସମାଜ ଗୃହରେ ମିଳିତ ଏଗ୍ରିକଲଚର ଏବଂ ହର୍ଟିକଲଚର ମିଳିତ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମର ହର୍ଟିକଲଚର ଏଏଚ୍ ମ୍ୟାଡ଼ାମ, ଏଗ୍ରିକଲଚରର ମ୍ୟାଡ଼ାମ ଆଉ ଆମର ଭେଟେନାରୀ ମ୍ୟାଡ଼ାମ ମହୋଦୟ, ଫିସରୀର ମ୍ୟାଡ଼ାମ ମହୋଦୟ, ଆମର ବ୍ଲକର ବିପିସି, ଏ ଯେଉଁ ସରକାରର ଶହ ଶହ ଯୋଜନା ଅଛି, ସମସ୍ତଙ୍କୁ ବୁଝେଇକିରି କହିଲେ। ସମସ୍ତେ ବି ସେ ପ୍ରତି ସମସ୍ତଙ୍କର ଉତ୍ସାହ ଅଛି। ସବୁ ଅଫିସରକୁ ବୁଝାସୁଝା କରିକିରି ସମସ୍ତେ ଏଥିରେ ସାମିଲ ହେବେ ଆଉ ସରକାରର ଯାହା ଯାହା ସ୍କିମ୍ ଅଛି, ସମସ୍ତେ କରିବା ପାଇଁ ବହୁତ ଚେଷ୍ଟା କରିବେ। ତେଣୁ ଏ ମିଟିଂରେ ଚାଷୀ ପାଇଁ ବହୁତ ଗୁରୁତ୍ୱ ଦିଆହେଉଛି। ଚାଷୀଙ୍କର ଯାହା ପାଣିକୁ ପନିପରିବା, ଧାନ ଚାଷ, ମାଣ୍ଡିଆ ଚାଷ ସମସ୍ତଙ୍କ ଉପରେ ବୁଝେଇକିରି ସମସ୍ତେ କହିଲେ। ତେଣୁ ସମସ୍ତ ଚାଷୀ ଆଗାମୀରେ ଏସବୁ କାର୍ଯ୍ୟ କରିବେ। ସବୁ ଚାଷୀ ବୁଝିଛନ୍ତି। ଏ ମିଟିଂ ଭଲ କହି
ମୋ ନାଁ ସୁରଭି ଗଡ଼ନାୟକ। ମୁଁ ସାନଖେମୁଣ୍ଡି ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଭାବରେ ନିଯୁକ୍ତି ହୋଇଛି। ଆଜିର ଏହି କାର୍ଯ୍ୟକ୍ରମଟି ଚାଷୀମାନଙ୍କର training and capacity building workshop ରଖାଯାଇଥିଲା। ଏଇଟା ଆମର Department of Horticulture state plan ଅଣ୍ଡରରେ ଗୋଟେ ତିନିଟା ଫେଜ୍ରେ ଆମର ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ହେଉଛି, ଯାହାର କି ଏଇଟା ସେକେଣ୍ଡ ଫେଜ୍ରେ ଚାଲିଛି। ତ ଏଥିରେ ଆମେ ନା କେବଳ ହର୍ଟିକଲଚର ଡିପାର୍ଟମେଣ୍ଟ, ମାନେ ଆମେ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି ଭେଟେନାରୀ, ଫିସରୀ ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଡାକି ଚାଷୀମାନଙ୍କୁ ଯାହା ଯାହା ସ୍କିମ୍ ଅଛି, ଯାହା ଆମେ ତାଙ୍କୁ ସବୁ ଜିନିଷ ପହଞ୍ଚେଇ ପାରୁନୁ, ଆମର ଯେହେତୁ ଲିମିଟେଡ଼ ଷ୍ଟାଫ୍ ରହୁଛନ୍ତି, ଆମେ ଚେଷ୍ଟା କରୁଛୁ କି ଏଭଳି ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ଗୁଡ଼ାକ ଆମେ ଆୟୋଜନ କରି ତାଙ୍କ ପାଖରେ ଯେତେ ଆମ ପାଖରେ ସ୍କିମ୍ ଅଛି, ସବ୍ ସ୍କିମ୍ସ ଅଛି, ଯାହା ବି ସୁବିଧା, ସବସିଡ଼ି ଯାହା ରହୁଛି, ତାଙ୍କ ପାଖରେ ପହଞ୍ଚେଇ ପାରିବୁ।
ଏହାଦ୍ୱାରା ଚାଷୀଙ୍କର କେତେ ଉପକୃତ ହେବ?
ନିହାତି ଉପକୃତ ହେବେ, କାରଣ ସବୁ ଜିନିଷ ଚାଷୀ
ଛତୁ ଚାଷ, ମାଛ ଚାଷ, ଗାଈ ଚାଷ, ଛେଳି ଚାଷ ସବୁ ବିଷୟରେ ଶିଖିଲୁ।
କିଏ ଆପଣଙ୍କୁ କହିଲେ ସେ ଚାଷୀ ବିଷୟରେ?
ଆମର କୃଷି ବିଭାଗର ସମସ୍ତେ।
କ'ଣ ଆଉ କ'ଣ ସମସ୍ୟା ଅଛି ଚାଷୀମାନଙ୍କର?
ସମସ୍ୟା ତ ସବୁ କିଛି ଅଛି।
କ'ଣ ଅଛି?
ଆଉ ଏ ବର୍ଷ ତ ପାଣି ନାହିଁ। ଧାନ ଏବେ ପର୍ଯ୍ୟନ୍ତ ଧାନ କାମ ସରିନି କି ରୁଆ ସରିନି, କିଛି ନାହିଁ।
ଏବେ ସେ କୃଷି ଅଧିକାରୀକୁ ଜଣେଇଲେ? କ'ଣ କହିଲେ କୃଷି ଅଧିକାରୀ?
ଆସିକି ଦେଖିକି କହିଲେ ଆଉ।
କିଛି ସମାଧାନ ରାସ୍ତା ବାହାର କରିଛନ୍ତି କି?
କହୁଛନ୍ତି ସମାଧାନ କରିବା ପାଇଁ।
କିନ୍ତୁ କରିନାହାନ୍ତି।
କିଛି କରିନାହାନ୍ତି।
ଆମର ଗାଁ ସାହସପୁର, ମୁଁ ଗାଁର ସଭାପତି ଅଛି। ଗାଁର ସମସ୍ୟା ବହୁତ ଅସୁବିଧା ହେଉଛି। ଏଠି ମିଟିଂ ମୁଁ ଆସିଥିଲି, ମିଟିଂରେ ସବୁ ଶିଖେଇଲେ, କିନ୍ତୁ ଗାଁର ପାଣିଟା ଅଭାବ ହେଉଛି, ଚାଷୀଙ୍କର ହେଉଛି ପାଣି ଅଭାବ। ପାଣି ଯୋଗୁଁ ଆମ ଗାଁର ହଜାର ଖଣ୍ଡ ଜମି ବର୍ତ୍ତମାନ ପଡ଼ିଆଇକି ଅଛି, ତଳି ଗୁଡ଼ା ସବୁ ପଡ଼ିଯାଇଥିଲା, ପଡ଼ିଯାଇଛି। ଏବେ ବର୍ଷ ଲୋକ କେତେ ଲୋକ ରୋଇବା ପାଇଁ ଯାଉଛନ୍ତି, କିନ୍ତୁ ତଳି ନାହିଁ, ପଡ଼ିଯାଇଛି ସବୁ। ପାଣି ଅସୁବିଧା ହେଲେ, ପାଣି ଅସୁବିଧା ହେଲେ ଅସୁବିଧା, ପାଣି ଅସୁବିଧା ହେଲେ କିଏ କରିବେ? ଅଫିସରମାନେ ଆସିକି ଗାଁକୁ ଚାଷୀମାନଙ୍କୁ ଯଦି କହିଗଲେ ଚାଷୀମାନେ କରିବେ। ଆଉ ଚାଷୀମାନଙ୍କ ପାଖକୁ ଯାଇ ମୂର୍ଖାଣ୍ଡିଆ ଲୋକ ଚାଷୀ ସବୁ ଯାଇକି କରିପାରିବେନି। ଚାଷୀ ଯାଇକିରି ଅଫିସ ଯାଇକିରି ପଢ଼ିପାରିବେନି।
ଆପଣଙ୍କ ପାଖକୁ ଆପଣଙ୍କର ଅଫିସର ମାନେ ଆସିଥିଲେ, କ'ଣ କହିଲେ ସେ ପାଣି ସମସ୍ୟା?
ପାଣି ସମସ୍ୟା କହିଲୁ, ପାଣି ସମସ୍ୟା କହିଲୁ, ସେଇଟା ଆପଣ ଆସିବେ କହିବେ, 50,000 ଆପଣ ନିଜେ ଖୋଳିବାକୁ ପଡ଼ିବ, ଲକ୍ଷ ଲକ୍ଷ 1.5 ଲକ୍ଷ ଲାଖ ଖୋଳିବେ, ଖୋଳିଲା ପରେ 50,000 ସବସିଡ଼ି ଆସିବ। 1.5 ଲକ୍ଷ 2 ଲକ୍ଷ ଲାଗିବ, ତାହେଲେ ଖୋଳି ପାରିବେନି ଚାଷୀ, ଏବେ ସବସିଡ଼ି ପାଇପାରିବେନି। ଏମିତି ହେଇ ଖୋଳିକିରି ଯିବ ସବୁବେଳେ।
ଆପଣଙ୍କ ସରକାର ଉପରେ କ'ଣ ଦାବି ରହିବ?
ଆମ ଚାଷୀ ପାଖକୁ ଆସିକି ସେମାନେ କେମିତି ପାଣି ସମସ୍ୟାଟା ଦେଖିବେ, କେଉଁ ପ୍ରକାର ହେବ, ସେଇଟା କଲେ ଚାଷୀ ଉପକୃତ ହେଇପାରିବେ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।